ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ନୂଆ ବ୍ଲଗ୍କୁ ସ୍ୱାଗତ। ତ ମୁଁ ଆଜି ଗୋଟେ ପ୍ରଡ଼କ୍ଟର ରିଭ୍ୟୁ ସେୟାର କରିବି ଆଉ ହେୟାର ଫଲ୍ର ସଲ୍ୟୁସନ୍ ବିଷୟରେ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଏଇ ଭିଡ଼ିଓଟି ମୁଁ କରୁଛି। ତ ସମସ୍ତେ ଜାଣିଥିବେ, ଓଡ଼ିଆ ଲୋକମାନେ କୁହନ୍ତି, ଯେତେବେଳେ ବେବି ହୁଏ, ତାପରେ ଛୁଆ ହସିଲେ କୁହନ୍ତି ମାଆମାନଙ୍କର ଚୁଟି ଝଡ଼େ। ତ ସେଇଟା ଆକ୍ଚୁଆଲି ସତ ନୁହଁ, ସେଇଟା ହରମୋନ୍ ପ୍ରୋବ୍ଲେମ୍ ପାଇଁ ଆମର ହେୟାର ଫଲ୍ ହୋଇଥାଏ। ତ ମୋର ବି ସେଇ ପ୍ରୋବ୍ଲେମ୍ ହେଇଥିଲା। ମୋର ବହୁତ ସାରା ହେୟାର ଫଲ୍ ହେଉଥିଲା। ମୁଁ ସେ ଟାଇମ୍ରେ ଟେନସନ୍ରେ ଯାଇଥିଲି କି କ'ଣ କରିବି, ଏତେ ହେୟାର ଫଲ୍ କେମିତି ସମ୍ଭାଳିବ। ଯେତେବେଳେ ବେବିଙ୍କୁ 3-4 ମାସ ହେଇଯାଏ, ସେତେବେଳେ ମାଆମାନଙ୍କର ହେୟାର ଫଲ୍ ହୋଇଥାଏ। ତ ମୁଁ ସେଇ ଟାଇମ୍ରେ ଇଣ୍ଟରନେଟ୍ରେ ସର୍ଚ୍ଚ କରୁଥିଲି କେଉଁ ପ୍ରଡ଼କ୍ଟ ମୋ ହେୟାରକୁ ଭଲ କାମ କରିବ, ହେୟାର ଫଲ୍କୁ ରୋକିପାରିବ। ମୁଁ ବହୁତ ସାରା ପ୍ରଡ଼କ୍ଟ ୟୁଜ୍ କରିଛି, ସେ ପ୍ରଡ଼କ୍ଟର ନାଁ ନେଇପାରିବିନି, କିନ୍ତୁ ବହୁତ ସାରା ପ୍ରଡ଼କ୍ଟ ୟୁଜ୍ କରିଛି, ମୋ ହେୟାରରେ କିଛି କାମ କରେନି। ତ ମୋତେ ଇଣ୍ଟରନେଟ୍ରେ ଗୋଟେ ବ୍ରାଣ୍ଡର ଅଏଲ୍ଟେ ମିଳିଲା, ସେଟାକୁ ମୁଁ 2 ମାସ ହେଲା ୟୁଜ୍ କରୁଛି। ତ ଦେଖିପାରୁଥିବେ ମୋ ହେୟାର କେତେ ଥିକ୍ ଅଛି। ତ ସେଥିପାଇଁ ମୁଁ କହିଲି ସେୟାର କରିଦେବା ସମସ୍ତଙ୍କ ସହିତ। ତ ସେଥିପାଇଁ ମୁଁ ଏବେ ୟୁଜ୍ କରୁଛି ନ୍ୟୁଡ୍ ବ୍ରାଣ୍ଡର କ୍ୟାରେଟ୍ ସିଡ୍ ଅଏଲ୍। ତ ଏଥିରେ କ'ଣ ଅଛି? Carrot seed oil, carrot seed extract, vitamin E, almond oil, Brahmi oil, olive oil, bhringraj oil, aloe vera extract, sunflower oil, sesame oil, castor oil. ତ ଏଇସବୁ ଅଏଲ୍ ଆମ ଏଥିରେ ଯାହା ଯାହା ଭିଟାମିନ୍ ଅଛି, ଆମ ହେୟାରକୁ ବହୁତ ଜରୁରୀ। ତ ଏଇସବୁ ଭିଟାମିନ୍ ଗୁଡ଼ାକ ଆମ ହେୟାରରେ ନିହାତି ଆବଶ୍ୟକ। ଦେଖିପାରୁଥିବେ ଏଇ ପ୍ୟାକେଟଟା କେତେ ସୁନ୍ଦର ଭାବରେ ସେମାନେ କରିଛନ୍ତି, କ୍ୟାରେଟ୍ କଲର୍ର ଅଛି। ସେ ତାଙ୍କ ପ୍ୟାକେଟରେ ଲେଖିଦେଇଛନ୍ତି କ୍ୟାରେଟ୍ ସିଡ୍ ଅଏଲ୍ରେ କ'ଣ କ'ଣ ଅଛି ଇନଗ୍ରିଡ଼ିଏଣ୍ଟସ୍, how to use, ସବୁ ସେମାନେ ମେନସନ୍ କରିଦେଇଛନ୍ତି ପ୍ୟାକେଟରେ। ଆଉ ନ୍ୟୁଡ୍ ହେୟାର ଅଏଲ୍ଟା ହେଉଛି ଡର୍ମାଟୋଲୋଜିକାଲ ଟେଷ୍ଟେଡ଼ ଆଉ paraben free. Paraben free mean ଆମ ସ୍କିନ୍କୁ ଆଲର୍ଜି କରିବାର ଚାନ୍ସ ବହୁତ କମ୍। ତ ସେଥିପାଇଁ ମୁଁ ଏ ହେୟାର ଅଏଲ୍ଟାକୁ ୟୁଜ୍ କରୁଛି ଏବେ। ଦେଖିପାରୁଥିବେ ମୋ ହେୟାର କେତେ ସ୍ମୁଥ୍, କେତେ ସିଲ୍କ ଦେଖାହେଉଛି। ତ ୟାର ପ୍ୟାକେଟଟା ଆମେ ଦେଖିବା, ପ୍ୟାକେଟ ଭିତରେ ଡବାଟାକୁ ଦେଖିବା। ଡବାଟା ହେଉଛି ସେମାନେ ପ୍ଲାଷ୍ଟିକ୍ର ଡବା ଦେଇଛନ୍ତି। ଏଇଟା ହେଉଛି 300 ଏମ୍ଏଲ୍ର ପ୍ୟାକ୍ଟା। ତାର ଡବାଟା କେତେ କ୍ୟୁଟ୍ ହେଇଛି ଦେଖିପାରୁଥିବେ। ଆଉ ଏହାର ଅଏଲ୍ଟା କେତେ ସ୍ମୁଥ୍ ବାଲା, କେତେ ଲାଇଟ୍। ତ ୟାର ସ୍ମେଲ୍ ବହୁତ ଭଲ, କିଛି ବେଶୀ ଷ୍ଟ୍ରଙ୍ଗ ଫ୍ରାଗ୍ରାନ୍ସ ନୁହଁ। ତ ସେଥିପାଇଁ ମୋତେ ୟୁଜ୍ କରିବାକୁ ବହୁତ ଭଲ ଲାଗୁଛି। ୟାର ଲାଇଟ୍ ୱେଟ୍ ଯୋଗୁଁ ଆମ ହେୟାର କି ମାନେ ଆପ୍ଲାଏ କରିଦେଲେ ଆମ ହେୟାରରେ ଚିପକୁ ଚିପକୁସା ହେଇଯାଉନି। ତ ସେଥିପାଇଁ ଲାଇଟ୍ ୱେଟ୍ ଆପଣମାନେ ୟୁଜ୍ କରି ଆପ୍ଲାଏ କରିକି ହେୟାରରେ ବାହାରକୁ ବି କୁଆଡ଼େ ଆରାମସେ ଯାଇପାରିବେ ନୋ ଟେନସନ୍ରେ।
ମୁଁ ଏ ପ୍ୟାକେଟଟା ଫିଟେଇକି ଦେଖାଉଛି। ଆକ୍ଚୁଆଲି କାଲି ରାତିରେ ହିଁ ମୁଁ ଲଗେଇକି ଶୋଇପଡ଼ିଥିଲି। ମୁଁ ଜେନେରାଲି ସବୁବେଳେ ରାତିରେ ହିଁ ଲଗେଇକି ଶୋଇପଡ଼େ, ତା ପରଦିନ ହେୟାର ୱାଶ୍ କରିଦିଏ। ଆଉ ଦେଖିପାରୁଥିବେ ବଟଲଟା କେତେ କ୍ୟୁଟ୍ ହେଇଛି। ଆଉ ଦେଖନ୍ତୁ ଏଇଠି ତେଲଟା କେତେ ସ୍ମୁଥ୍ ଅଛି। ମୁଁ ତାକୁ ହାତରେ ଦେଖେଉଛି ଆପଣମାନଙ୍କୁ। ହାତରେ ଏମିତି ରବ୍ କରିଦେବେ, ତେଲଟା ଗରମ ହେଇଗଲେ ଭଲ। ଆଉ ଏମିତି ସ୍କାର୍ଫରେ ଲଗେଇଦେବେ ହାତ ସାହାଯ୍ୟରେ। ସ୍କାର୍ଫରୁ ଟିପ୍ ଏରିଆ ଯାଏଁକେ ଆସ୍ତେ ଆସ୍ତେ ଆସିବେ। ମୁଁ ଜେନେରାଲି ଦେଖାଉଛି ସମସ୍ତଙ୍କୁ ମୁଁ କେମିତି ୟୁଜ୍ କରେ, ତେଲ ଲଗାଏ କେମିତି। ଏମିତି ସ୍କାର୍ଫରେ ଚୁଟି ଖୋଲି ଖୋଲି ଲଗାଉଥିବେ, ଭିତରେ ଭିତରେ ଏମିତି ଲଗେଇଲେ ହେୟାର ଡ୍ୟାମେଜ୍, ହେୟାର ଫଲ୍ ସବୁ ବନ୍ଦ ହେଇଯାଏ। ତାକୁ ଲଗେଇ ସାରିଲା ପରେ 10 ମିନିଟ୍ 15 ମିନିଟ୍ ତାକୁ ମସାଜ ଦେବେ।
ମୁଁ ଅଲମୋଷ୍ଟ 2 ମାସ ହେଲା ଏଇ ହେୟାର ଅଏଲ୍ଟାକୁ ୟୁଜ୍ କରୁଛି। ଟେନସନ୍ ଫ୍ରି ହେଇଯାଇଛି ମୋର, 80% ହେୟାର ଫଲ୍ ବନ୍ଦ ହେଇଯାଇଛି। ତ ଆପଣମାନେ 2-3 ଘଣ୍ଟା ଯାଏଁକେ ଏଇ ହେୟାର ଅଏଲ୍ଟାକୁ ଆପଣମାନଙ୍କ ହେୟାରରେ ଆପ୍ଲାଏ କରିକି ରଖିପାରିବେ, ନହେଲେ ଓଭରନାଇଟ୍ ବି ଆପ୍ଲାଏ କରିକି ରଖିପାରିବେ, ଯାହାକି ବହୁତ ଭଲ ରେଜଲ୍ଟ ଦିଏ। ତ ଆପଣମାନେ ୟାକୁ ଫ୍ଲିପକାର୍ଟ, ଆମାଜନ୍ ଆଉ ତାଙ୍କ ୱେବସାଇଟ୍, ନ୍ୟୁଡ୍ ୱେବସାଇଟ୍ରୁ ବି ପରଚେସ୍ କରିପାରିବେ। ମୁଁ ଡେସ୍କ୍ରିପସନ୍ରେ ୟାର ଲିଙ୍କ୍ ଦେଇଦେବି।
ଡେସ୍କ୍ରିପସନ୍ରେ ଥିବା ଲିଙ୍କକୁ ଚେକ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ୟାକୁ ପରଚେସ୍ କରିକି ୟାର ବେନିଫିଟ୍ସ ଗୁଡ଼ାକୁ ଦେଖନ୍ତୁ ଆଉ ୟୁଜ୍ କରିକି ଆପଣମାନଙ୍କର ଥିନିଂ ହେୟାରକୁ ଠିକ୍ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଏମିତି ଡେଲି ବ୍ଲଗ୍ ବନାଉଥିବି ଆଉ ମୋ ବ୍ଲଗ୍ ଦ୍ୱାରା ମୁଁ ଆପଣମାନଙ୍କୁ ବ୍ୟୁଟି ଟିପ୍ସ ବି କିଛି କିଛି ଦେଉଥିବି। ଆଉ କମେଣ୍ଟରେ ଜଣାଉଥିବେ ମୋ ଭିଡ଼ିଓ ସବୁ କେମିତି ଲାଗୁଛି ଆଉ ମୁଁ କେଉଁ ଟାଇପ୍ର ଭିଡ଼ିଓ ଆଣିପାରିବି, ସମସ୍ତଙ୍କୁ କ'ଣ କ'ଣ ଭିଡ଼ିଓ ଦରକାର, ତ ସେଇଟା ବି କମେଣ୍ଟରେ ଜଣାଉଥିବେ। ସେଇ ଯାଏଁକେ ଆପଣମାନଙ୍କୁ ନମସ୍କାର, ଧନ୍ୟବାଦ, ଟାଟା, bye bye.
Thanks for watching. Please like, share, subscribe my channel and leave your comment below.